ଆଜି ଗାନ୍ଧୀ ଜୟନ୍ତୀ। ସମ୍ବଲପୁର ସହରର ଭତ୍ରାଠାରେ ଥିବା ଗାନ୍ଧୀ ମନ୍ଦିରରେ ପାଳିତ ହୋଇଛି ଗାନ୍ଧୀ ଜୟନ୍ତୀ। ଏହି ମନ୍ଦିରଟିକୁ ତତ୍କାଳୀନ ବିଧାୟକ ଅଭିମନ୍ୟୁ କୁମାର ନିର୍ମାଣ କରିଥିଲେ। ମନ୍ଦିର ନିର୍ମାଣ କରିବାକୁ 3 ବର୍ଷ ସମୟ ଲାଗିଥିଲା। ଏହି ମନ୍ଦିରଟି ଭାରତର ଦ୍ୱିତୀୟ ଗାନ୍ଧୀ ମନ୍ଦିର ଭାବରେ ବେଶ ଜଣାଶୁଣା। ଆଜି ଗାନ୍ଧୀ ଜୟନ୍ତୀ ଅବସରରେ ବିଭିନ୍ନ ସଂଗଠନର କର୍ମକର୍ତ୍ତା ମନ୍ଦିରକୁ ଆସି ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ।
ଆଜି ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ସମସ୍ତେ ସମ୍ବଲପୁର ଜିଲ୍ଲାବାସୀଙ୍କୁ ମୋ ତରଫରୁ ଶୁଭେଚ୍ଛା। ତା ସାଥିରେ ଶାସ୍ତ୍ରୀ ଜୟନ୍ତୀ ଉପରେ ବି ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆମେ ଯେମିତି ତାଙ୍କର ଯେଉଁ ପ୍ରିନ୍ସିପାଲ ଲାଇଫ୍ ରହିଛି, ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି, ସମସ୍ତଙ୍କୁ ଅନୁରୋଧ କରୁଛି କି ସେମିତି ତାଙ୍କର ଯେ ବି ମୂଲ୍ୟ ରହୁଛି ତାଙ୍କୁ ଆମେ ଆମ ଜୀବନରେ ପାଳନ କରିବା।
ଭତ୍ରା ଏକମାତ୍ର ଗାନ୍ଧୀ ମନ୍ଦିର ଯେନ ପ୍ରାୟ ବିରଳ ଭାବରେ ଅନ୍ୟ କୌଣସି ଜାଗାରେ ଦେଖା ନାଇଁ ଯାଏ। ଏଇଟା ଇନର ପ୍ରଚେଷ୍ଟାରେ ତତ୍କାଳୀନ MLA Abhimanyu କୁମାରଙ୍କ ପ୍ରଚେଷ୍ଟାରେ ପ୍ରତିଷ୍ଠା ହେଇଛି ଏବଂ ସେଇଦିନଠାରୁ ଦେଶ ବିଦେଶରୁ ଯେନ୍ମାନେ ବି ସମ୍ବଲପୁର ଆସୁଛନ୍ ପର୍ଯ୍ୟଟକମାନେ, ସେମାନେ ଗାନ୍ଧୀ ମନ୍ଦିର ପରିଦର୍ଶନ କରୁଛନ୍। ଏଥିଲାଗି ନିଶ୍ଚିତ ଆମେ ଏଇ ଅଞ୍ଚଳବାସୀ ହିସାବରେ ଗର୍ବ ଅନୁଭବ କରୁଛୁଁ ଯେ ମହାତ୍ମା ଗାନ୍ଧୀଙ୍କର ଗୋଟେ ବିରାଟ ଜନନାୟକଙ୍କର ଗୋଟେ ମନ୍ଦିର ଏ ଭତ୍ରାଠାନେ ଅଛି।